୨୭ଟି ଗୋରୁ ବୋଝେଇ ଗାଡି ଜବତ, ଚାଳକ ସମେତ ସହଯୋଗୀ ଫେରାର। ବେଗୁନିଆ ଥାନା ପୋଲିସ ଗତକାଲି ରାତିରେ ପେଟ୍ରୋଲିଂ କରୁଥିବା ସମୟରେ ଖବର ପାଇ ଥାନା ଅନ୍ତର୍ଗତ ଦକ୍ଷିଣପାରିଖେତା ଗ୍ରାମର ଚଢ଼ାଉ କରି ଏକ ଗୋରୁ ବୋଝେଇ ଗାଡି ଜବତ କରିଛି। ଏକ ବୋଲେରୋ ପିକଅପରେ ଅତି ଅମାନୁଷିକ ଭାବେ ୨୭ଟି ଗୋରୁ ବୋଝେଇ କରି ଚାଲାଣ କରିବା ପାଇଁ ଉଦ୍ୟମ ହେଉଥିବା ବେଳେ ସେଠାରେ ଥାନା ଅଧିକାରୀ ବିଶ୍ଵଜିତ ରାଉତରାୟ ଏବଂ ଥାନା କର୍ମଚାରୀମାନେ ଚଢ଼ାଉ କରି ଗୋରୁ ବୋଝେଇ ଗାଡ଼ିଟିକୁ ଜବତ କରି ଥାନାକୁ ଆଣିଛନ୍ତି। ପୋଲିସକୁ ଦେଖି ଗାଡ଼ି ଚାଳକ ସମେତ ସହଯୋଗୀମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଗୋରୁଗୁଡ଼ିକଙ୍କର ବେକକୁ ବାନ୍ଧି ଅତି ନୃଶଂସ ଭାବରେ ବେପାରୀମାନେ ବାହାର ରାଜ୍ୟକୁ ଚାଲାଣ କରିବା ପାଇଁ ଉଦ୍ୟମ କରୁଥିଲେ। ଥାନା ଅଧିକାରୀ ଅତି ଚତୁରତାର ସହିତ ସେଠାରେ ପହଞ୍ଚି ଗୋରୁ ଗାଡ଼ିଟିକୁ ଜବତ କରି ଥାନାକୁ ଆଣି ଗୋରୁଗୁଡ଼ିକ ବୋଲଗଡ଼ସ୍ଥିତ ଗୋଶାଳାରେ ଜିମା ଦିଆଯାଇଛି। ଥାନାରେ ଏକ ସଂକ୍ରାନ୍ତରେ ଏକ ମକଦ୍ଦମାକୁ ରୁଜୁ କରାଯାଇ ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ଥାନା ଅଧିକାରୀ ଉଦ୍ୟମ ଜାରି ରଖିଛନ୍ତି। ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ONM news.